ସୀମାଞ୍ଚଳ ପୁରୀର ବର୍ତ୍ତମାନ ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ପୂର୍ବରୁ ଆମେ ଦେଖିଛୁ ବାତ୍ୟା ଫନି ସମୟରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବିଶେଷ ଭାବରେ ପେଣ୍ଠକଟା ବସ୍ତି କଥା ଯଦି ଆମେ କଥା ହେବା, ପୁରା ବସ୍ତି ଖିନଭିନ ହୋଇଯାଇଥିଲା ଏବଂ ସୁରକ୍ଷିତ ରହିଥିଲେ ଲୋକେ, କାରଣ ସ୍ଥାନାନ୍ତର କରାଯାଇଥିଲା। ଏଇ ସମ୍ଭାବ୍ୟ ବାତ୍ୟାକୁ ଦେଖି କ'ଣ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଯାହା ଆମେ ପୂର୍ବରୁ କହୁଥିଲେ, ସେ ଅଗ୍ନିଶମ ବିଭାଗ ହେଉ, ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗୀୟ ଅଧିକାରୀକୁ ଆଲର୍ଟ ରଖାଯାଇଛି ଏବଂ ଛୁଟିକୁ ମଧ୍ୟ ବାତିଲ କରାଯାଇଛି ସମସ୍ତଙ୍କର ଏବଂ ସମସ୍ତେ ଆଲର୍ଟ ରହିଛନ୍ତି। ଏଥିସହିତ ଦେଖନ୍ତୁ, ଯେଭଳି ଭାବରେ ପୂର୍ବରୁ ଆମେ ଯଦି ଫନି କଥା କହିବା, ଫନିରେ ଯେଭଳି ଭାବରେ ଜିରୋ କାଜୁଆଲିଟି ଥିଲା, ଜିଲ୍ଲା ପ୍ରଶାସନ ସେଭଳି ଭାବରେ ଯେଭଳି ଜିରୋ କାଜୁଆଲିଟି ରହିବ ଏବଂ ଯେଭଳି ପୂର୍ବରୁ ମଧ୍ୟ ପ୍ରସ୍ତୁତ ହେବ, ସେ ନେଇକି ବିଶେଷ ଭାବେ ଅଗ୍ନିଶମ ବିଭାଗ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳ ମଧ୍ୟ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଏଥିସହିତ ସବୁଠାରୁ ଫୋକସ୍ ରହିଛି ପେଣ୍ଠକଟା ବସ୍ତି, କାହିଁକିନା ଯେହେତୁ ସବୁଠାରୁ ବଡ଼ ବସ୍ତି ରହିଛି, ସମୁଦ୍ର ଉପକୂଳର ବଡ଼ ବସ୍ତି ରହିଛି ଏବଂ ସେମାନଙ୍କୁ କିଭଳି ଭାବରେ ଇଭାକୁଏସନ୍ କରାଯିବ ତାପରେ ବେଶ ଗୁରୁତ୍ୱ ଦେଇଛି। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପେଣ୍ଠକଟାର କିଛି ମୁଖିଆ ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଆଲୋଚନା କରାଯାଇଛି ଏବଂ ସେମାନେ ମଧ୍ୟ ହୁଏତ ଆମେ କହିପାରିବା 24 ତାରିଖ କିମ୍ବା 25 ତାରିଖରେ ସେମାନେ ମଧ୍ୟ ଇଭାକୁଏସନ୍ ହେବେ ସକାଳୁ ସକାଳୁ। ଏଥିସହିତ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ସେମାନେ ଯେଭଳି ଭାବରେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବେନି। ଆପଣ ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ୍ ଦେଖାଉଛୁ, ସେମାନଙ୍କୁ ଡକାଯାଉଛି, ସେମାନେ ସମୁଦ୍ର ଉପକୂଳ ଆଡ଼କୁ ଆସୁଛନ୍ତି, ଅର୍ଥାତ୍ ଆମେ କହିବା ପୁରୀର ଯେଉଁ ଉପକୂଳ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ଆସୁଛନ୍ତି, ସମୁଦ୍ର କୂଳିଆ ଅଞ୍ଚଳକୁ ଆସୁଛନ୍ତି, ସେମାନେ ସବୁ ଡକାଯାଇଛି। ଏଥି ନେଇକି ଗୋଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଥିଲା, ଯାହାଫଳରେ ସେମାନଙ୍କର ଯିଏ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀମାନଙ୍କର ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ମତ୍ସ୍ୟଜୀବୀ ବିଭାଗର ଅଧିକାରୀ, ସେମାନେ କୁହାଯାଇଛି ମାଛ ମାରିବାକୁ ଯିବେନି ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ଫେରି ଆସନ୍ତୁ। ଏବଂ ସେ ଫେରିବାର ଚିତ୍ର ଆମେ ଦେଖାଉଛେ, ପୁରୀ ସମୁଦ୍ରରେ କିଭଳି ଭାବରେ ଯେଉଁ ମାଛ ମାରିବାକୁ ଯାଇଛନ୍ତି ଛୋଟ ଛୋଟ ଡଙ୍ଗା ଗୁଡ଼ିକ, ସେମାନେ ଫେରି ଆସିବା ପାଇଁ କୁହା, ସେମାନେ ମଧ୍ୟ ଫେରି ଆସୁଛନ୍ତି। ଏଥିସହିତ ଯେଉଁ ବସ୍ତି ଅଞ୍ଚଳ ରହିଛି, ସେ ବସ୍ତି ଅଞ୍ଚଳକୁ ମାନେ ସତର୍କ ରହିବାକୁ କୁହାଯାଇଛି। ସହିତ ଶୁଖିଲା ଖାଦ୍ୟ ଏବଂ ଯାହା ଯାହା ଆନୁଷଙ୍ଗିକ ଆବଶ୍ୟକୀୟ ଯେଉଁ ରହିବା ପାଇଁ ତାକୁ ମଧ୍ୟ ରଖିବା ପାଇଁ ପାଖରେ କୁହାଯାଇଛି ଏବଂ ସମସ୍ତେ ଗୋଟା ଗୋଟି ମୋଟାମୋଟି କହିପାରିବା ସମସ୍ତେ ଆଲର୍ଟ ରହିଛନ୍ତି ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି। ତେବେ ଯେଉଁ କିଛି ଯେଉଁ କହିପାରିବା ବେଳାଭୂମିରେ ଆପଣ ଜାଣିଥିବେ କିଛି ଉଠା ବ୍ୟବସାୟୀ ଅଛନ୍ତି, ଯେହେତୁ ଦୋକାନ ବଜାର ବନ୍ଦ ରହିଛି ଏ ସମୟରେ ଏବଂ ସେମାନଙ୍କର ଯେଉଁ ଦୋକାନ ରହିଛି ସେମାନଙ୍କୁ ମଧ୍ୟ ଉପରକୁ ଆଣିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ବର୍ତ୍ତମାନ ବେପାର ପତ୍ର କିଛି ନାହିଁ ଏବଂ କେବଳ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ଗୁଡ଼ିକ ମଧ୍ୟ ଉପରୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୌର ସଂସ୍ଥାକୁ କୁହାଯାଇଛି। ପୌର ସଂସ୍ଥା ତା ଡାକବାଜି ଯନ୍ତ୍ର ଦ୍ୱାରା ସେ ଘୋଷ କରିବେ, ଡାକବାଜି ଯନ୍ତ୍ର ଦ୍ୱାରା ସେ ଯେଉଁ ପ୍ରଚାର କରିବା, ତାପରେ ହିଁ ସବୁ ଉଠା ଦୋକାନ ଗୁଡ଼ିକ ଉପରକୁ ଆଣିବେ ଏବଂ ଏଭଳି ଭାବରେ ସମସ୍ତେ ପ୍ରସ୍ତୁତି ଅଛନ୍ତି ବାତ୍ୟାକୁ ନେଇକି, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତେ ପ୍ରସ୍ତୁତି ଅଛନ୍ତି ଏବଂ ଯେଭଳି ଭାବରେ ଜିରୋ କାଜୁଆଲିଟି ରହିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସେ ପେଣ୍ଠକଟା ବସ୍ତି ହେଉ, ବଳିଆପଣ୍ଡା ବସ୍ତି ହେଉ, ଚନ୍ଦ୍ରଭାଗା ଯେଉଁ କୋଣାର୍କ ଉପ ଚନ୍ଦ୍ରଭାଗା ହେଉ କିମ୍ବା ଅସ୍ତରଙ୍ଗ ବସ୍ତି, ଏ ସମସ୍ତ ବସ୍ତିକୁ ଆଲର୍ଟ ରହିଛି ଏବଂ ମୋଟାମୋଟି ସବୁ ବାତ୍ୟା ଆଶ୍ରୟସ୍ଥଳ କିଭଳି ରହିଛି ତାକୁ ମଧ୍ୟ ବ୍ଲକର ଯେଉଁ ବିଡ଼ିଓମାନଙ୍କୁ, ବ୍ଲକ ଅଧିକାରୀମାନଙ୍କୁ କୁହାଯାଇଛି ଅନୁଧ୍ୟାନ କରିବା ପାଇଁ ଏବଂ ଆସନ୍ତାକାଲିଠାରୁ ଯେଉଁ NDRF ODRAF team ମଧ୍ୟ ମହଜୁଦ ରହିବେ। ଏଥିସହିତ ଅଗ୍ନିଶମ ବିଭାଗ, କାହିଁକିନା ଦେଖନ୍ତୁ ଆମେ ପୂର୍ବରୁ ଫନି କଥା କହିବା ଏବଂ ସେମାନେ ଯେଉଁ ଅନୁଭୂତି ନେଇଛନ୍ତି ଏବଂ ସେମାନେ ଆଶା ରହିଛି ଯେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସେମାନେ ମଧ୍ୟ ମୁକାବିଲା କରିବେ ଏବଂ ସବୁ ପ୍ରକାର ସହଯୋଗ କରିବେ। କିନ୍ତୁ କୋଭିଡ଼ର ଯେଉଁ ରହିଛି ବିଶ୍ୱ ମହାମାରୀ ରହିଛି, ତାକୁ ଦୃଷ୍ଟିରେ ରଖି ଯେଭଳି ଭାବରେ କୋଭିଡ଼ ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକ୍ରମ କରାଯିବ, ଯାହା ଯାହା କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତାକୁ ମାନିକି ଯେଭଳି ଭାବରେ ଜିରୋ କାଜୁଆଲିଟି ରହିବ ତାପରେ ବେଶୀ ଗୁରୁତ୍ୱ ଦେବେ। ସ୍ୱସ୍ତିକା।
ଆଶା କରାଯାଇପାରେ ସୀମାଞ୍ଚଳ, ଯେଉଁ ପ୍ରସ୍ତୁତି କଥା ଆପଣ କହୁଛନ୍ତି ତାହା ବାସ୍ତବରେ ପରିଣତ ହେବ ଏବଂ ଜିରୋ କ୍ୟାଜୁଆଲିଟିର କଥା ଯେତେବେଳେ ସାମ୍ନାକୁ ଆସୁଛି ସେଥିରେ ମଧ୍ୟ ରାଜ୍ୟ ସରକାର ସଫଳ ହେବେ ଏବଂ ସମସ୍ତ ଧନଜୀବନ ସୁରକ୍ଷିତ ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।